ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଏବେ ଆସିକି ଟାଇମ୍ ହେଇଯାଇଛି କେତେ? ସେଇ 7ଟା ହେଇଛି। ମୁଁ ଗାଧେଇନି, କିନ୍ତୁ ରଶ୍ମିତା ଯାଇଛି ଗାଧେଇବା ପାଇଁ ଯାଇଛି। ତ ସେଇ ଭିତରେ ମୁଁ ଭାବିଲି ସେ ଗାଧେଇକି ଆସିବା ପୂର୍ବରୁ ତାକୁ, କାରଣ ସକାଳ ଜଳଖିଆ ଦୁଇ ଜଣ ମିଶିକି, ମୁଁ ଧର ଅଟା ଚକଟି ଦିଏ, ସେ ବେଲି ଦିଏ, ଏମିତି ହୁଏ। କିନ୍ତୁ ମୁଁ କହିଲି ନା, ସେ ଯାଇଛି ଯାଇଥାଉ। ତ ମୁଁ ଏଇଠି ତରକାରୀଟା ବସେଇ ଦେଇଛି, ଏପଟେ ଅଟା ଏଇଠି ଥୋଇଛି, ଯାଉଛି ଅଟା ଚକୁଟି ଦେବି। ତ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ନିହାତି କମେଣ୍ଟ କରିବେ। କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ଯଦି କେଉଁଠି ବା କିଛି ଭୁଲ କରୁଛି, ତ ସେଇଟାକୁ ନିହାତି ଆପଣମାନେ ଭଲ ୱେରେ କହିପାରିବେ, ଯେଉଁଟା ମୁଁ ଆରାମସେ ପୁରା ଆପଣମାନଙ୍କୁ କଥାକୁ ଶିରଧାର୍ଯ୍ୟ କରିପାରିବି। ତ ଚାଲନ୍ତୁ, ଏବେ ସକାଳ ଯେମିତି ଷ୍ଟାର୍ଟ ହେଇଯାଏ, ଆମ ହାଉସ୍ ୱାଇଫ୍ ମାନଙ୍କର କାମ ବି ସେମିତି ଷ୍ଟାର୍ଟ ହେଇଯାଏ। ଆଉ ମୋର ଗୋଟେ ପ୍ରୋବ୍ଲେମ୍ ଆକ୍ଚୁଆଲି ଥାଏ, ମୁଁ ଖାଲି ଅନଉଥାଏ ଘରର କବାଟ କେଉଁଠା ଖୋଲା ହେଇଛି, କାରଣ ମୋତେ କବାଟ ପତ୍ର ଏତେ ଖୋଲା ରହିଲେ ଭଲ ଲାଗେନି। ତ 100 ଥର ଆସେ। ଆଚ୍ଛା, ଆପଣମାନଙ୍କୁ ଗୋଟେ କଥା ଦେଖାଉଛି, ଦେଖିପାରୁଥିବେ ଆମ କବାଟ। କବାଟରେ କରିଛି ଲୋ ଗୋଟେ କଣା, ମାମୁଁ ଚନ୍ଦ୍ର ସେଣା, ଏମିତି ଗୋଟେ ଗୀତ ଅଛି ଆମର। ଆକ୍ଚୁଆଲି କବାଟ ଫାଟିବାର ବି ବହୁତ ଅଛି କାରଣ ଅଛି, ଯେଉଁଟାକି ଆମ ଗୁଦୁଲୁ ଗୁମା ମାନେ ଅନି ଭାଇ ଏଇଟାକୁ ଫଟେଇଛି। କ'ଣ ଗୋଟେ ଏମିତି କେଉଁ କାରଣ ଯୋଗୁଁ ମାଆଙ୍କ ଉପରେ ରାଗି ଯାଇଥିଲା, ସେଥିରେ କବାଟକୁ ପିଟି ଦେଇଥିଲା। ତ ସେ କବାଟ, ନୂଆ କବାଟ, ଜଷ୍ଟ ମୋ ମ୍ୟାରେଜର ଅଳ୍ପ ଦିନ, ମାସେ 2 ମାସ ସେତେବେଳେ ଲାଗିଥିଲା ଏ କବାଟଟା। ତ କବାଟଟା ମଝିରୁ ଫାଟି ଯାଇଥିଲା, ଯେଉଁଥିରେ କି ବଢ଼ିଆ ସୁବିଧା ହୁଏ ଯଦି କିଏ କବାଟ ପିଟନ୍ତି। ଏମିତି ମୁଁ ଚାହେଁ ଏଇଠି ଇଏ ସେ ଚାହିଁକି ତାପରେ କବାଟ ଫିଟେ। କିନ୍ତୁ ବହୁତ ଜଲ୍ଦି କବାଟ ଗୁଡ଼ା ଆକ୍ଚୁଆଲି ଚେଞ୍ଜ କରିଦେବି। ଚାଲନ୍ତୁ, ବେଶୀ କଥା ହେବିନି, କାମ ସାରିବାକୁ ପଡ଼ିବ। ଭିଡ଼ିଓ ସହିତ ମୋତେ କାମ ସାରିବାର ଅଛି, ଟାଇମ୍ ଟୁ ଟାଇମ୍ ସମସ୍ତଙ୍କୁ ଖାଇବାକୁ ଦେବାର ଅଛି। ମଝିରେ ବହୁତ ନେଗ୍ଲେକ୍ଟ କରିଦେଇଥିଲି ଆକ୍ଚୁଆଲି, ବହୁତ ନେଗ୍ଲେକ୍ଟ। ଖାଇଲା ବେଳକୁ 2ଟା ହୁଏ, କିନ୍ତୁ ଏବେ ପୁରା ଟାଇମ୍ ଟୁ ଟାଇମ୍ ସକାଳୁ କାମ ସେଇ 10ଟା ସୁଦ୍ଧା ଜଳଖିଆ ପତ୍ର ସରି, ତାପରେ 12ଟା 1 ସୁଦ୍ଧା ଖାଇବା, ଦ୍ୱିପହର ଖାଇବା ଶେଷ ହେଇ ରେଷ୍ଟ ନେଇଯାଉଛୁ, ଭଲ ଶାନ୍ତି ମିଳୁଛି। ଆପଣମାନେ ସମସ୍ତେ ଦ୍ୱିପହରେ ବି ଟିକେ ରେଷ୍ଟ ନେବେ, ଭଲ ଲାଗିବ। ମା ଲୋ, ମୁଁ 2ଟା ପାଣି ଆଣିଛି। ତ ଅଟା ଏତିକି ଚକଡ଼ି ଭାବୁଛି ପୁରୀ ବନେଇବି କି ପରଟା ବନେଇବି କି ରୁଟି ବନେଇବି। ଆଳୁ ପାଣି କିନ୍ତୁ ବସେଇ ଦେଇଛି, ଭାବୁଛି ରୁଟି ବନେଇଦେବି। ପୁରୀ ବାବୁ ଦେଖିପାରୁଥିବେ, ବାବୁ ଏବେ ଏଇ ରିସେଣ୍ଟ ସାଙ୍ଗେ ସାଙ୍ଗେ ପୁରୀ ନେଇକି ଗଲା। ସେ ତାର ସକାଳ ପାଇଲେ ସେ ଛୁଆକୁ କ'ଣ ଲାଗୁଛି କେଜାଣି ପୁରୀ ତରକାରୀ। ଆଉ ସବୁଠୁ ବଢ଼ିଆ କଥା, ଆମର ଏଇ ଛକଠି ପୁରୀ ତରକାରୀ ଯିଏ ବନାଉଛନ୍ତି, ବହୁତ ହି ଟେଷ୍ଟି ବନାଉଛନ୍ତି, ଯେଉଁଟାକି ଖାଇଲେ ବାର ବାର ଇଚ୍ଛା ହେବ ଖାଇବା ପାଇଁ। ଆଉ ସେ ପୁରୀଟା ଯେଉଁ ମଇଦାରେ ବନା ହେଉଛି, ଜାଣିଥିବେ, ମଇଦା ପୁରୀଟା ହିଁ ବହୁତ ଟେଷ୍ଟି ଲାଗେ। ତ ସେ ତ ତାକୁ ଖାଇବା ପାଇଁ ପାଗଳା ହେଉଛି। ତ ସେମାନେ ବି ତାକୁ ପୁରା ସବୁଦିନ ଯାଉଛି ନା, ତାଙ୍କର ଡେଲି କଷ୍ଟମର ଇଏ, ତ ସେ ବି ୟା ସହିତ ଗେଲରେ ଲାଗନ୍ତି, ଏମିତି ହୁଅନ୍ତି। ତ ଚାଲନ୍ତୁ, କଥା ହେବିନି, କାମ ସାରିଦେବି। କାମ ସାରିକି ଗାଧେଇକି ଆସିଲା ପରେ ଆପଣ କ'ଣ ମଟନ ଆଣିବା? ହଁ, ଆଉ ବାବୁ ଖାଇବନି ମଟନ, ଚିକେନ? ନାଇଁ, ସେ ସେଗୁଡ଼ା ଖାଇବନି। ତା ପାଇଁ ଲେଗ୍ ପିସ୍ ଆଣି କାଟିକି ଆଣିବ ଘରେ। ତ ଆକ୍ଚୁଆଲି ବାବୁ ମୋର ଜମା ମଟନ୍ ଖାଏନି। ମଟନ୍ ମାନେ ତାର ଖାଇବା ପାଇଁ ଇଚ୍ଛା, କିନ୍ତୁ ମଟନ୍ ଝୋଳ ଟିକେ ବାଜିଗଲେ ଦେହ ପୁରା। କାର ନେଇକି ଯିବ କି? କୋବି ଆଣିଥିବ, ସୋରିଷ ତେଲ ଆଣିଥିବ, ସୋରିଷ ତେଲ ସରିଯାଇଛି। ଆଉ ମଟନ୍ ମସଲା ହରିକା ଧରି ଆସିବ। ଏ ଆଳୁ ଗୁଡ଼ା ଏଥର କେଉଁ ଆଳୁ ଆଣିଛ? ଖାଲି ଏତେ ବଡ଼ ବଡ଼, କିନ୍ତୁ ଖାଲି ଖରାପ ଆଳୁ। କିଛି ନାହିଁ ସେ ଆଳୁ ଗୁଡ଼ାକରେ, ଖାଲି ପନିକି ତଳେ ଯାଉଛି ସବୁ। ଭଲ ଆଳୁ କେତେ? ଆସ, ଜଲ୍ଦି ଆସ। ହଁ, କେତେ ଟାଇମ୍ ଲାଗିବ? ଘଣ୍ଟେ ଦେଢ଼ ଘଣ୍ଟା? ଏ ଶୀତ ଦିନ କେତେବେଳକୁ ରୋଷେଇ କରିବି? ଚୁଲିରେ କରିବି ଆଜି ମଟନ୍। ଖାଇବ ଆଉ। ଆକ୍ଚୁଆଲି ମଟନ୍ ହେଲେ ଭାଇ ପୁରା ଅଧିକ ଖାଆନ୍ତି, ଅଧିକ ମାନେ ଅଧିକ ମଟନ୍ ଖାଇଦିଅନ୍ତି ସେ। ଆଉ କିଏ ଦାଦା ଯିବେ କି ତାଙ୍କର? ଏଇ ତାଙ୍କ ଦାଦା ଯିବେ? ହଁ, ହଉ, ତମେ ଯାଅ। ଏଇ ତମେ କ'ଣ ବେଗୁନିଆରେ ଆଣିବ ନା ଚଟୁଆରୁ? ହଁ, ଚଟୁଆରେ ତ ମିଳୁନି। ପାଣି ମାରି କହିବ, ମଟନରେ ପାଣି ମାରିବେନି। ମଟନ କେତେ? 600 ଟଙ୍କା ହେଇଥିବ। ଯାଅ ଯାଅ, ଧରି ଆସ।
ତ ଫାଇନାଲି ଦେଖିପାରୁଥିବେ, ଏବେ ନା ରୁଟି ମୁଁ ବନାଉଛି। ଆଉ ରୁଟି ବନେଇଲା ବେଳେ ନା ତା'ର ଭିଡ଼ିଓ ବହୁତ ହି ଲଙ୍ଗ୍ ହେଇଥିଲା, ତ ଆପଣମାନଙ୍କୁ କଟ୍ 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 କରିକି ଅଳ୍ପ ଅଳ୍ପ କରିକି ଦେଖେଇଛି। ଦେଖିପାରୁଥିବେ ରୁଟିଟା କେତେ ସୁନ୍ଦର ଫୁଲୁଛି। ଆପଣମାନଙ୍କର ରୁଟି ଏମିତି ଫୁଲେ ନା? ଆପଣମାନେ ଏମିତି ଫୁଲେଇ ପାରନ୍ତି ନା? ତ ମୁଁ ଜାଣିନି ଏମିତି ଆପଣମାନେ ଫୁଲେଇ ପାରନ୍ତି ନା ନାହିଁ, ମୁଁ କିନ୍ତୁ ଭାବୁଛି କି ଆପଣମାନେ ମୋଠୁ ବେଟର୍ କରିପାରୁଥିବେ। ତ ଆଜିର ବ୍ଲଗ୍ରେ ଆପଣମାନେ ବହୁତ କିଛି ଦେଖିପାରିବେ, ଘରକୁ କିଏ ଗେଷ୍ଟ ଆସିଛନ୍ତି, ଆଉ ତା ଛଡ଼ା ସେମାନଙ୍କର ଏତେ ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା, ମୋ ପାଇଁ କ'ଣ ଗିଫ୍ଟ ଆଣିଥିଲେ। ତ ଆପଣମାନେ ସମସ୍ତେ ଭିଡ଼ିଓ ଦେଖିପାରିବେ। କିନ୍ତୁ ଗିଫ୍ଟ ବି ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଇନି, ସେଇଟା ମୁଁ କାଲି ମର୍ଣ୍ଣିଂ ବ୍ଲଗ୍ରେ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଦେଖିପାରିବେ। ବାକି ଭିଡ଼ିଓ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସକାଳ ହେଇଗଲା ମାନେ ଆମ ହାଉସ୍ ୱାଇଫ୍ ମାନଙ୍କର ନିହାତି ନିହାତି କାମ ଆରମ୍ଭ ହେଇଯାଏ, ଯେମିତି ମୋର ଆରମ୍ଭ ହେଇଯାଇଛି କାମ। ତ ଦେଖିପାରୁଥିବେ, ଏମିତି କାମ ଭିତରେ ହିଁ ମୁଁ ଦିନସାରା ଏମିତି ଟିକେ ଟିକେ ଭିଡ଼ିଓ ବନେଇକି ଷ୍ଟକ୍ କରିକି ରଖେ। ପୁଣି ଆପଣମାନଙ୍କୁ ପୁଣି ସନ୍ଧ୍ୟାରେ ହେଉ ବା ରାତିରେ ହେଉ ତାକୁ ପୁଣି ଏଡ଼ିଟ୍ କରିବା ପାଇଁ ପଡ଼େ। ଆପଣମାନେ ସମସ୍ତେ ଜାଣିଛନ୍ତି ମୋତେ ଏଡ଼ିଟ୍ କରିବା ଆସେନି, ଫିର୍ ବି ମୁଁ ଟ୍ରାଏ କରେ। ହଁ, କିଛି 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 ମୋର ରିଅଲ୍ ଲାଇଫ୍ର ଜିନିଷ ଗୁଡ଼ା ଆପଣମାନଙ୍କୁ ଦେଖାଇବା ପାଇଁ। ବହୁତ ଜଣ ବି ପସନ୍ଦ କରନ୍ତି ମୋ ରିଅଲ୍ ଲାଇଫ୍ର ଏଇସବୁ ଜିନିଷକୁ ଦେଖିବା ପାଇଁ, କିଛି ଜଣ ନାପସନ୍ଦ ବି କରନ୍ତି। ତ ପସନ୍ଦ ନାପସନ୍ଦ ଭିତରେ ମୁଁ ଯେ ସମସ୍ତଙ୍କର ପସନ୍ଦ ହେଇସାରିଲିଣି, ଏଇଟା ମୋର ଭାବିବାର ନାହିଁ। ତ ଚାଲନ୍ତୁ, ଦିନସାରା ଆଜି କେମିତି ମୋର କ'ଣ କାମ ରହୁଛି ଆପଣମାନଙ୍କ ସହିତ ଦେଖେଇବି ଏଇ ଭିଡ଼ିଓରେ। ତ ନିହାତି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କୁ ଗୋଟେ ସବୁବେଳେ ମୁଁ ରେସିପି ଦେଇଛି, ଯେଉଁଟା ହେଲା ଆଳୁ ପାଣିର ରେସିପି ଆପଣମାନଙ୍କୁ ଦେଇଛି। ତ ଦେଖିପାରୁଥିବେ, ଆଳୁକୁ ମୁଁ ପ୍ରେସରରେ ସିଝେଇକି ରଖିଦେଇଥିଲି, ତ ତାକୁ ଟିକେ ଘାଣ୍ଟି ଦେଉଛି ଡଙ୍କିରେ। କଡ଼େଇରେ ତେଲ ରଖି ଦେଇଥିଲି, ତାପରେ ଫୁଟଣ ଦେଇଥିଲି, ତାପରେ ପିଆଜ ପକାଇଲି, ତାପରେ ଟମାଟୋ ପକାଇଲି। ତ ଆପଣମାନଙ୍କର ଆଉ ଯାହା ବି ମସଲା ଥିବ, ଆପଣମାନେ ତାକୁ ଆରାମସେ ଆଡ଼୍ କରିକି ଆପଣମାନେ ସବୁ ମସଲାକୁ କଷେଇ ଦେବେ ଟିକେ। ଦେଖିପାରୁଥିବେ, ଏବେ ମୁଁ ଟିକେ ଜିରା ପାଉଡ଼ର ପକାଇବି, ଟିକେ ଧନିଆ ପାଉଡ଼ର ପକାଇବି, ଟିକେ ଲଙ୍କା ପାଉଡ଼ର, ତାପରେ ଟିକେ ହଳଦୀ ପାଉଡ଼ର। ତ ଏମିତି ପକାଇକି ଭଲକି ମସଲାଟାକୁ ଆରାମସେ କଷିଦେବେ। ତ ସକାଳର ବ୍ରେକଫାଷ୍ଟ ପାଇଁ ନା ବହୁତ କମ୍ ମସଲାଦାର ହେଲେ ବଢ଼ିଆ ଲାଗେ ତରକାରୀ। ତ ଦେଖିପାରୁଥିବେ, କଷେଇ ସାରିଲା ପରେ ମସଲାର କଲର୍ଟା କେମିତି ଆସିଯାଉଛି। ଆପଣମାନେ ଚାହିଁଲେ ବି ରସୁଣ ଏଥିରେ କାଟିକି ଦେବେ, ଯେଉଁଟା ମୁଁ ମିସ୍ କରିଯାଇଛି କହିବା ପାଇଁ ଆପଣମାନଙ୍କୁ, କିନ୍ତୁ ମୁଁ ରସୁଣ ପୁରା ଗୋଟା ଗୋଟା କାଟିକି ଦେଇଛି। ତ ମସଲାଟା କଷେଇ ହେଇସାରିଲା ପରେ ଆଳୁକୁ ଯେଉଁ ସିଝେଇକି ରଖିଥିବେ, ତ ତାପରେ ତାକୁ ପକାଇଦେବେ ସେଥିରେ। ତ ଧନିଆ ପତ୍ର ଆଡ଼୍ କରିନେବେ, ଗରମ ମସଲା ଆଡ଼୍ କରିନେବେ, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଥରେ ଟେଷ୍ଟ କରନ୍ତୁ, ଦେଖିବେ ଏମିତି କରିପାରିବେ, ନଚେତ ଆପଣମାନେ କେବଳ ରସୁଣ ବଘାରିକି ବି ଆଳୁ ପାଣିଟାକୁ ଏମିତି ବନେଇ ପାରିବେ, ଯେଉଁଟାକି ବହୁତ ଟେଷ୍ଟି ଆଉ ହେଲ୍ଦି, ଆଉ ସକାଳୁ ସକାଳୁ ଖାଇବା ପାଇଁ ନିହାତି ଭଲ ଲାଗେ। ତ ୟା ପରେ ଭିଡ଼ିଓ ଆସିଯାଉଛି ମୋ ଦିଅର ସହିତ, ବହୁତ ମଜାମସ୍ତି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଗାଧେଇକି ଆସିଗଲି। ରଶ୍ମିତା ବି ଏଇଠି। ତ ଭାତ ବି ବସେଇ ଦେଇଛି। ବାକି ମୁଁ ଖାଲି ଯାଉଛି ଏବେ ସମସ୍ତେ ମିଶିକି ଟିକେ ଖାଇ ନେବୁ। ରୁଟି ତରକାରୀ ଯାହା ବନେଇ ସବୁ ଖାଇ ନେବୁ। ଖାଇ ନେଇକି ମୁଁ ଆଗେ ଲାଇଭ୍ ଆସିଯିବି, କାହିଁକିନା ଆପଣମାନଙ୍କୁ କହିଥିଲି କି ମୁଁ 10ଟାରେ ଲାଇଭ୍ ଆସିବି ବୋଲି। ତ ଲାଇଭ୍ ଆସିଯିବି। ଲାଇଭ୍ ଆସିସାରିଲା ପରେ ତାପରେ ଯାଇକି ଭାଇ ମଟନ୍ ଚିକେନ୍ ଯାହା ବି ଆଣିବେ, ତାପରେ ରୋଷେଇ ହେବ। କନ୍ନା ଖାଉଛ କି ମଣିଆ? ତ ମଣିଆଟି ଆକ୍ଚୁଆଲି ନା ଖେଚୁଡ଼ି ଆଉ ମୁଁ ଯେଉଁ ଆଳୁ ପାଣି ବନେଇଥିଲି ଘରେ, ତ ତାକୁ ଖାଉଛି। କହୁନା, କଣ କହ, ଲୋକମାନେ ତମକୁ କେତେ ଭଲ ପାଉଛନ୍ତି କହ। କହ। ହଁ, କ'ଣ ଭଲ ପାଉଛନ୍ତି? ମନକୁ ଆଇଲାନି? ହଁ, ଆଉ ଲୋକ ଭଲ ପାଇବେନି? ତମେ ଗୋଟେ ଭଲ ମଣିଷ, ତମେ ଭଲ ପାଇବେନି ନା? ଆଉ ଭଲ ମଣିଷ ନା ଖରାପ ମଣିଷ? ଏଇ ଚୋରି ଫୋରି କଣ କରୁଛି, ଏ ଖରାପ ମଣିଷ, ମାଙ୍କଡ଼ ନଣ୍ଡା, କାଳିଆ ଗୁଆ ନଣ୍ଡା। ତ ଚାଲନ୍ତୁ, ମୁଁ ଠାକୁରଙ୍କ ଆଗେ ପ୍ରଣାମ କରିନିଏ। କାହିଁ ଆଣୁଥିଲୁ ଗୁପଚୁପ? ଆଉ କ'ଣ ହବ? ନାଇଁ, ମନା କରିଦେ। ଟିକିକି ଆମର ଦେଖିପାରୁଥିବେ।
ସେ ପରା କହୁଥିଲେ କାଲି ଖାଇବେ ବୋଲି।
ଯା, ଟିକେ ଖାଇବୁ ଯଦି ତୁ ଖାଇବୁ, ମୁଁ ଖାଇବିନି।
କହୁଛି।
କଲି ବାହାର କରିଥିଲ, ଏତେ ସୁନ୍ଦରୀ କେମିତି ହେଲା? ତ ଭାଇନା ଆସନ୍ତୁ, ଥିବୁ, ମୁଁ ଏମିତି ବୋଲିଦେବି। ତ ସେ ହେଲା ଟିକି, ଆକ୍ଚୁଆଲି ମୋ ମାଉସୀ ଝିଅ ସିଏ। ମାଉସୀର ମୋର ତିନିଟା ଝିଅ। ଏ ଛୋଟଟେ ହେଇଥିଲା ଆକୁ ଦେଖିଥିଲି, ତାପରେ ମୁଁ ତାକୁ ଆଉ ଦେଖିନଥିଲି। ତ ମୁଁ ଯଦି ଗଲି, କହିଲି ଯଦି ମୁଁ ତୋ ସାଙ୍ଗରେ ଯିବି, ତୋ ଘରେ ରହିକି ଆସିବି। ମୁଁ କହିଲି ହଉ ତାହେଲେ ଚାଲ, ପଳେଇ ଚାଲ ମୋ ସାଥିରେ। ମୋତେ ଏମିତି ବି ତୋ ଘର ଗହଳି ଚଲେଇଲେ ମୋତେ ଭଲ ଲାଗୁଛି। ମୁଁ କହିଲି ହଉ ଚାଲ ରହିକି, ମୋତେ ଭଲ ଲାଗୁଛି ଆକ୍ଚୁଆଲି ସମସ୍ତେ ଘରେ ଅଛନ୍ତି ନା। ଆଉ ଭଲ ଅଛନ୍ତି? ଦେହ ପା ଠିକ୍ ଅଛି ନା ଆପଣଙ୍କର?
ଭାରି ମାନେ ବହୁତ ଆସିଥିଲେ, କିନ୍ତୁ ମା ଡାକି ନଥିଲେ, ଆଉ ଆସିନଥିଲେ।
ଆପଣ ତଳେ ବସି ପଡ଼ିଲେ ଯେ।
ମତେ ନାଇଁ ବଡ କଣ କେତେ ଡାକି ଡାକି ଆଇଛ ବୋଲି କି ଆଜି ଥିବେନି କି କଣ ଶୋକ ଅଛି କହୁଥିଲେ, କୁଆଡେ ପଳେଇଥିଲେ କି ଯାଇଥିଲେ, ମମି ବାବା ଆସିଛନ୍ତି ଦେଖିବା ପାଇଁ ଯାଇଛନ୍ତି।
ହଁ, ଯାଇଥିଲି, ରହିଥାନ୍ତି, ବାବା ମମି ନଥାନ୍ତି ବହୁତ ଟାଇମ୍।
ଦେଖିଲୁ ଦିଦି?
ତଳେ ବସି ପଡ଼ିଲା।
କିଛି ନାହିଁ, ଥାଉ କଣ। ଦେଖିଲୁ, ଏଇ ଆଣିଦେଇଛି ନା ଦେଖ। ହଁ, ନେଇକି ଯାଉଛି। ଆମେ ଜଣେଇବା ନା, ଦୁଃଖ ଜଣେଇବା, ସେଇଥିପାଇଁ ତ ଆଇଛୁ ଏତେ ବାଟରୁ।
ଆଜ୍ଞା।
କିଛି ମେସେଜ ରିସିଭ୍ କରୁଛନ୍ତି?
ହଁ, ରିସିଭ୍ ଷ୍ଟାର୍ଟିଂରୁ ମୁଁ କରେ, ଯେତେବେଳେ ଭିଡ଼ିଓ ପୋଷ୍ଟ କରିବା 5 ମିନିଟ୍ ଭିତରେ କରେ।
କରେ, ସେ କରେ, ମା ବି।
ତାପରେ ତ ବଢିଯାଏ ଜୋରେ, ଆଉ ବସିପାରେନି ସେ ଭିତରେ। ଆଉ ସବୁବେଳେ ଏମିତି ଭଲ ପାଇବା ଦଉଥାନ୍ତି। ଆଜ୍ଞା, ଆପଣମାନେ ବି ଜଣନ୍ତୁ, ମୋ ଦୁଃଖ କସି ଶୁଣେ ନା ମୋ କଥା।
ହଁ ମା।
ତୋ କଥା ଶୁଣନ୍ତି।
ତାର ବହୁତ ଦୁଃଖ।
ଆଚ୍ଛା, କଣ ପ୍ରୋବ୍ଲେମ? ହଉ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆଜ୍ଞା, ଦୁଃଖ ଜଣେଇବି।
ନା, ଆମେ ଆସିଛେ ନା ମା ପାଖକୁ, ମା କାହିଁକି?
ତାଙ୍କ ନାଁ କଣ?
ପ୍ରତିମା। ଇଏ ତା ଝିଅ, ଇଏ ତା ଝିଅ।
ଓହୋ, ତାଙ୍କ ଝିଅ ଏଠି ରହୁଛନ୍ତି। ମାଉସୀ। ହଉ, ଆପଣ ମନ ଉଣା କରନ୍ତୁ। ହଉ, ଆପଣ ବ୍ୟସ୍ତ ହୁଅନ୍ତୁନି। ସବୁ କାନ୍ଦନ୍ତୁନି, ଜମା ଜମା କାନ୍ଦନ୍ତୁନି। ମୁଁ ଜଣେଇଦେବି, ଏବେ ଜଣେଇଦେବି। ହଁ ମା, ଆଉ କାହାର ଦୁଃଖ ନାହିଁ?
ଏଲୋ ବାବୁ, ଅନାଇ କଣ?
ମୁଁ କିଛି ଆଣିନି ଗିଫ୍ଟ, ଖାଲି ଆଣିଛି, କିଛି ବି ଆଣିନି। ତାପରେ ଆମେ କିଣିକି ଆସିଲୁ, କିନ୍ତୁ ଆସିପାରିଲୁନି। ଯେହେତୁ ଭାଇନା ଆଣିଲେନି, ଆମର ଯୋଗ ବି ନାହିଁ। ଅଳ୍ପ ଖାଲି କିଛି ପ୍ୟାକେଟ ତ ନେଲୁ।
ଏଇଟା?
ହଁ, ଏଇ କିଛି ନାହିଁ, ଖାଲି କଣ କଣ ଆଣିଛି।
ନା, କିଛି ଦରକାର ନାହିଁ, ଆସିଲେ ଝିଅ ଭାଇନା ନା, କିଛି ଦରକାର ନାହିଁ, ଆପଣ ଆସିଲେ ବଡ଼।
ମୋ ପାଇଁ ବି କିଛି ବି ଆଣିପାରିଲିନି। କାହିଁ ଆମ ବାବୁ କାହିଁ?
ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନଙ୍କ ଏରିଆରେ କିଏ ମାନେ ଚିହ୍ନନ୍ତୁ ଭିଡ଼ିଓ ଦେଖିବେ। ତ ଆକ୍ଚୁଆଲି ଆସିଛନ୍ତି ଦିଦି, ଆକ୍ଚୁଆଲି ଭୁବନେଶ୍ୱରରୁ ଆସିଛନ୍ତି। ଦେଖିପାରୁଥିବେ, ମୁଁ ତ ନିଜକୁ ଏତେ ଭାଗ୍ୟବାନ ଭାବୁଛି କି ମୋତେ ଏତେ ସାରା ଭଲ ପାଇବା ଯଦି ଏ ଜନ୍ମରେ ମିଳୁଛି, ତ ମୁଁ ଆହୁରି କିଛି ଜନ୍ମ ବଞ୍ଚିବି। ତ ଦିଦିଙ୍କର ଆକ୍ଚୁଆଲି ରାମଚଣ୍ଡୀ ଭୋଜି ଅଛି, ତ ଆପଣମାନେ ଯଦି ଖାଇବେ ଯାଆନ୍ତୁ, ପହଞ୍ଚି ଯାଆନ୍ତୁ।
ଆସନ୍ତୁ ସମସ୍ତଙ୍କୁ welcome.
ଆପଣମାନେ କ'ଣ କୁହନ୍ତୁ?
ଆଉ ଆମେ ତ ଲିଜା ଦିଦିର ଦେଖୁଛୁ ବ୍ଲଗ, ଆଉ ଭଲ ଲାଗୁଛି। ଆଉ ତାଙ୍କୁ କେହି ଖରାପ କମେଣ୍ଟ ମାରନ୍ତୁନି, ସେ ବହୁତ ଭଲ।
ବଢିଆ ଲୋକ।
ହଁ।
ଭଲ ଲୋକ।
ବହୁତ ଭଲ। ଆଉ ମୋର ବି ମାନେ ଡୋରି ଲାଗିନଥିଲା। ମୁଁ କେତେ ଥର ଆସିଲି ଭାବିଲି, କିନ୍ତୁ ଆସିପାରିନଥିଲି। ମା ଡାକିଲେ, ମା ପାଖକୁ ଆସିଲି, ତାଙ୍କ ଝିଅ ପାଖକୁ ବି ଆସିକି ଦେଖିଲି।
ତ ଆକ୍ଚୁଆଲି ମା ବି ଆସିଛନ୍ତି। ମତେ ବେଶୀ ଖୁସି ଲାଗେ ଯେତେବେଳେ କେହି ବୟସ୍କ ଲୋକ ମତେ ଆଶୀର୍ବାଦ ଦିଅନ୍ତି, ଏଠି ଆସିକି ଭଲ ପାଇବା ଦିଅନ୍ତି, ମୋ ପାଖକୁ ଧାଇଁ ଆସନ୍ତି। ତାଠୁ ବଡ଼ ମୋ ପାଇଁ ଆଉ ଏମାନଙ୍କ ଠାରୁ ବେଶୀ ବହୁତ ଜରୁରୀ ମୋ ପାଇଁ ସେମାନେ, କାହିଁକିନା ବହୁତ ରେୟାର।
ଆମକୁ ବି ବହୁତ ବହୁତ ଆମକୁ ଏତେ ଖୁସି ଲାଗିଲା, କିନ୍ତୁ ଆମକୁ ଦେଖା କରିକି ତ ଯାଉଛୁ।
ଇଏ ପୁରା
ମାକୁ ଦେଖା କରି ଆସିଲି, ବହୁତ ଖୁସି ହେଇକି ଆମେ
ସବୁ ସୁନ୍ଦରୀ ଗୁଡ଼ା। ତ ଭୁବନେଶ୍ୱର, ଆପଣମାନଙ୍କ ସହରରୁ ସେମାନେ ଆସିଛନ୍ତି। ଯୋଉମାନେ ଭୁବନେଶ୍ୱରରେ ମୋର ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଏମାନଙ୍କର ଯୋଉମାନେ ଫ୍ରେଣ୍ଡ ଅଛନ୍ତି, ନିହାତି ନିହାତି କମେଣ୍ଟ କରିବେ କୋଉମାନଙ୍କ ଆପଣମାନେ ଚିହ୍ନିଛନ୍ତି। ରୋଷେଇ ବି ଏପର୍ଯ୍ୟନ୍ତ ମୁଁ କରିନି, ଆଙ୍କରି ଭୋଜିକି ଯିବି, ଖାଇବି ଆସିବି। ଭାବିଥିଲି ଆପଣମାନଙ୍କୁ ଆଜି ମଟନର ରେସିପିର ଭିଡ଼ିଓ ଦେବି। ମଟନ ନା ମଟନ କିଛି ନାହିଁ।
ଆମେ ଆସିଲୁ, ଦିଦିର ମଟନ ବନ୍ଦ ହେଲା।
ନା, ମଟନ ଖାଇବା ଠାରୁ ଏ ଖୁସି ଠାରୁ ମଟନ ଖାଇବା ଖୁସି ବେଶୀ ବଡ଼ ନୁହେଁ। ସିଝା ମଟନ ଆଜି ଖାଇବାକୁ ଦେବି ସମସ୍ତେ। ତ ଚାଲ, ଯାଉ ଦିନ କେମିତି କଣ କାମ ରହିବ କଥା ହେବା। ଏଇ ପିଇବୁ ତୁ ଥଣ୍ଡା ପିଇବୁ? ଫାଇନାଲି ଏବେ ସମସ୍ତେ ଆସିଥିଲେ, ଗଲେ, କିନ୍ତୁ ଆସିକି ଟାଇମ୍ ହେଲାଣି 2ଟା 2:30 ଟାଇମ୍ ହେଲାଣି। ମଟନ ନା ଫଟନ କିଛି ରାନ୍ଧିନି। ଦେଖିପାରୁଥିବେ ଚୁଲିର କି ଅବସ୍ଥା କରିବ, ଚୁଲିରୁ ଧୂଆଁ ବାହାରୁଛି। ଯାଇ ମୁଁ ଚୁଲିରେ ଜଲ୍ଦି ଜଲ୍ଦି ଏବେ ମଟନ ଯାହିଁ ତାହିଁ ଲୁଣିଆ ଆଲଣା କରି ରାନ୍ଧିଦେବି। ଯାହା ହବ ଆଜି ପୁରା ଲାଗିଲାଣି। ଆଜି ଲେଟ୍ ହେଲା କେବଳ ଭାଇଙ୍କ ପାଇଁ, କାହିଁକିନା ଏତେ ଲେଟ୍ ହେଲାଣି, 12:30 ବେଳକୁ ମଟନ ଆଣିକି ଆସୁଛନ୍ତି। ଆଣେ ଚୁଲି ଲଗା। ଚିକେନଟା କରିଦେଇଛୁ?
ଚିକେନ ଝିଅ କରିଦେଇଛି।
କରିଦେଇଛି ନା? ଆଚ୍ଛା, ଚିକେନ ହେଇଯାଇଛି, ଖାଲି ମଟନଟା ରେଡି କଲେ ସମସ୍ତେ ଖାଇବେ। ତ ଫାଇନାଲି ଦେଖିପାରୁଥିବେ, ମଟନ ବର୍ତ୍ତମାନ ମସଲା କଷୁଛି, ବାସ୍ ଆଳୁ ପକେଇ ଦେଇଛି ଆଉ ମଟନ ଟିକେ ସିଝେଇକି ରଖିଛି। ମସଲାଟା ଭଲସେ କଷି ହେଇସାରିଲା ପରେ ଏଥିରେ ମଟନ ଆଡ଼୍ କରିବି। ଫାଇନାଲି ମଟନଟା ହେଇସାରିଲା ପରେ ଆପଣମାନେ ପୁରା ଦେଖିବେ ପ୍ରୋସେସଟା। ମୁଁ ଆଉ ଦେଖେଇ ପାରୁନି, ଏତେ ଭୋକ ଲାଗିଲାଣି, ଆସିକି ଟାଇମ୍ 3:30 ହେଇଗଲାଣି। କେତେବେଳେ କ'ଣ କରିବି କିଛି ଜାଣିପାରୁନି। ଚୁଲିରେ ବନଉଛି।
ପ୍ରେସର କଳା ହେଇଗଲାଣି, ପୁଣି ମାଜିବା ପାଇଁ ଆକୁ ଟିକେ ଟାଇମ୍ ଦରକାର। ତ ଯାହା ବି ହଉ, ମୁଁ ବନେଇ ସାରିକି ଆପଣଙ୍କ ସହିତ କଥା ହେଉଛି। ତ କେମିତି ଦେଖାହେଉଛି ଲୁକ୍ଟା ନିହାତି କମେଣ୍ଟ କରିବେ। ଭାରି ଜିନିଷ ନାହିଁ ମଟନ୍, ମାଛ ସବୁଠୁ ବେଷ୍ଟ। ଯେଉଁମାନେ ଖାଇବ ଜଲ୍ଦି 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 ପଳେଇ ଆସ। ଦିଦିକି ଏମିତିରେ ବି ଭଲ ରୋଷେଇ ଆସେନି, ବାସ୍ ଟ୍ରାଏ କରିଛି। କିନ୍ତୁ ଭାଇନା କୁହନ୍ତି ମୁଁ କୁଆଡ଼େ ଭଲ ରୋଷେଇ କରେ। ମୋ ରଶ୍ମିତା ବି କୁହେ କି ନାନୀ, ତମେ ବଢ଼ିଆ ରୋଷେଇ କରୁଛ। କିନ୍ତୁ ମୁଁ କାହିଁ ଜାଣିପାରେନି। ମୁଁ ସବୁବେଳେ ରୋଷେଇ କରି ନିଜେ ସ୍ମେଲ୍ କରେ, କାହିଁ ମୋତେ ତ ବାସୁନି। କିନ୍ତୁ ରଶ୍ମିତା ଦୂରରେ ଥାଇ କୁହେ ନାନୀ ବାସୁଛି। ତ ବୋଧହୁଏ ଯେଉଁ ରୋଷେଇଆ ତାକୁ ବୋଧେ ବାସେନି। ଚାଲ, ପୁରା ହେଇଯାଉ ମଟନଟା, ପୁରା ଲାଷ୍ଟ ଲୁକ୍ ଆପଣମାନଙ୍କୁ ଦେଖିବି। ତ ଦେଖିପାରୁଥିବେ, ଫାଇନାଲି ମୋ ମଟନ୍ ହେଇଗଲା। ସିଟି ଦେଇଦେଇଛି, ଧନିଆ ପତ୍ର ପକେଇ ନେଲି। ଭଲ ଦେଖାଯାଉଛି ନା? ଜାଣିନି ଟେଷ୍ଟ କ'ଣ ଥିବ, ବାକି ଟ୍ରାଏ କରୁଛି। ଫିନିଶ୍। ଆରାମସେ ସେନେ ଟିକେ ସମୟ ରହିଲେ ନା ତାର ଝୋଳ ଗୁଡ଼ା ସବୁ ପୁରା ବହଳା ହେଇଯିବ, ଟାଣି ହେଇଯିବ ଗ୍ରେଭି ଗୁଡ଼ାକ, ତାପରେ ମସ୍ତ ଲାଗିବ ଖାଇବା ପାଇଁ। ତ ଏବେ ଫାଇନାଲି ଦେଖିପାରୁଥିବେ, ମଟନ୍ ପୁରା ରେଡ଼ି, ଚୁଲିରେ ବନେଇକି ଆଣିଲି। ଆଉ ଏତେ ଲେଟ୍ ପରେ ବି ଆଜି ଟାଇମ୍ ଏବେ ଆସିକି ହେଇଗଲାଣି ସେଇ 3:30। ତ ଏପର୍ଯ୍ୟନ୍ତ କେହି ଖାଇବା ପିଇବା କରିନାହାନ୍ତି, ସମସ୍ତେ ଖାଇବେ। ତ ସେଥିପାଇଁ ଆପଣଙ୍କୁ ଲାଷ୍ଟ ଲୁକ୍ ମଟନ୍ର ଦେଖେଇଦେଲି। ଆପଣମାନେ ମୋ ଚ୍ୟାନେଲରେ ବହୁତ ରେୟାର ମଟନ୍ ଆଉ ଚିକେନ୍ ଦେଖିବାକୁ ମିଳିଛି ନା ଆପଣମାନଙ୍କୁ? ମୋତେ ବହୁତ ଜଣ କୁହନ୍ତି କି ଦିଦି, ଆପଣ ମଟନ୍ର ରେସିପି ସେୟାର କରନ୍ତୁ। ତ ମୁଁ ସବୁବେଳେ କହି ଆସିଛି, ସବୁ ଚ୍ୟାନେଲରେ ଆପଣମାନେ ରୋଷେଇର ରେସିପି ସବୁବେଳେ ଦେଖୁଛନ୍ତି। ବାକି ମୁଁ ସେଇ ଜିନିଷଟାକୁ ଟିକେ ଦୂରଉଛି ମୋର ଚ୍ୟାନେଲ୍ ଠାରୁ, କାହିଁକିନା ସମସ୍ତଙ୍କ ଚ୍ୟାନେଲ୍ ଯଦି ସେମ୍ ଆସିଯିବ ତ ମୋତେ ଲାଗୁଛି କି ସେମିତି କିଛି ଗୋଟେ ଭଲ ଲାଗିବନି ବୋଲି। ହେଲେ ବି ମୁଁ ଫାଇନାଲ୍ ଦେଖିପାରୁଥିବେ, ମଟନ୍ ପୁରା ହେଇଯାଇଛି। ଆଉ ମଟନ୍କୁ ଆପଣମାନଙ୍କ ପାଇଁ ପ୍ଲେଟ୍ରେ ମୁଁ ଦେଖେଇ ଦେଉଛି। ଏଇ ପ୍ଲେଟ୍ଟା ଦେଖେଇ ସାରିକି ଭାଇନାଙ୍କୁ ହିଁ ଫାଇନାଲି ଖାଇବାକୁ ଦେବି। ତାପରେ ଏଇଠି ଭିଡ଼ିଓ ଏଇଠି ଏଣ୍ଡ ହେଇଯାଉଛି। ଆଉ ବାକି ଆଜି ମୋର ଯେଉଁ ଭଉଣୀମାନେ ମୋ ଘରକୁ ଆସିଥିଲେ ମୋତେ ଦେଖା କରିବା ପାଇଁ, ସେମାନେ ବହୁତ ସାରା ମୋ ପାଇଁ ବଢ଼ିଆ ସୁନ୍ଦରିଆ ସୁନ୍ଦରିଆ ଗିଫ୍ଟ ଆଣିଛନ୍ତି, ଯାହା ଆପଣମାନଙ୍କୁ ମୁଁ କାଲି ମର୍ଣ୍ଣିଂରେ ସେ ଭିଡ଼ିଓ ପୋଷ୍ଟ କରିନେବି। ଆପଣମାନେ ଦେଖିବେ, ନିହାତି କମେଣ୍ଟ କରିବେ କେମିତି ଲାଗୁଛି। ତ ଆପଣମାନଙ୍କର ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ଉପରେ ଅଛି ବୋଲି ମୋର ଆଶା ଓ ବିଶ୍ୱାସ। ଏଇଟା ଅଛି, ମୁଁ ଅନୁଭବ କରିପାରୁଛି। ତ ମୁଁ ଚାହିଁଥିଲେ ବି ଏଇ ମଟନ୍ର ରେସିପି ଟାଇମ୍ରେ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇପାରିଥାନ୍ତି, କିନ୍ତୁ ସମସ୍ତଙ୍କର ରିକ୍ୱେଷ୍ଟ କି ଦିଦି, ଆପଣଙ୍କର କଥା କହିବା ହିଁ ଆମ ପାଇଁ କଣ୍ଟେଣ୍ଟ, ତ ଆପଣ ସବୁବେଳେ କଥା କହିବା ଭିଡ଼ିଓ ଦିଅନ୍ତୁ। ତ ସେଥିପାଇଁ ବାଧ୍ୟ ହୋଇକି ମୁଁ ମୋର ପ୍ରତ୍ୟେକଟି ଭିଡ଼ିଓରେ ମୁଁ ମୋର କଥା ରଖିବା ପାଇଁ ଚାହୁଁଛି, କଥା ଶୁଣିବା ପାଇଁ ଆପଣମାନଙ୍କୁ ଚାହୁଁଛି। ତ ଫାଇନାଲି ନିହାତି କମେଣ୍ଟ କରିବେ ମଟନ୍ର ଲୁକ୍ କେମିତି ଥିଲା। ପୁଣି ଆପଣମାନଙ୍କ ସହିତ ମର୍ଣ୍ଣିଂ ବ୍ଲଗ୍ରେ ଦେଖାହେଉଛି। Thank you so much. ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। Love you all, good night. ଏତିକି ବେଳେ।